Welcome to my channel. ଆଜି ଆପଣମାନଙ୍କ ସହିତ ମୁଁ ଚିଙ୍ଗୁଡ଼ି ମଲାଇର ରେସିପି ସେୟାର କରିବି। ସେଥିପାଇଁ ଏଠି ମୁଁ 300 ଗ୍ରାମ ଚିଙ୍ଗୁଡ଼ି ନେଇଛି, ଗୋଟେ କପ୍ ଏଠି ନଡ଼ିଆ କ୍ଷୀର ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏଠି ମୁଁ ରଫଲି ଚପ୍ କରି ନେଇଛି, ଅଦା ରସୁଣ ପେଷ୍ଟ, ନଟ୍ ପେଷ୍ଟ, କିଛି ଗ୍ରୀନ୍ ଚିଲି, ହଳଦୀ ଗୁଣ୍ଡ, କିଚେନ୍ କିଙ୍ଗ ମସଲା, ଜିରା ଧନିଆ ପାଉଡ଼ର, ଗରମ ମସଲା, ସଲ୍ଟ, ଅଳ୍ପ ସୁଗାର, ଅଳ୍ପ ଗୋଟା ମସଲା। ଏଠି ମୁଁ 300 ଗ୍ରାମ ଭଜା ଚିଙ୍ଗୁଡ଼ି ନେଇଛି। ଦେଖନ୍ତୁ, ଏବେ ପ୍ୟାନ୍ ମୁଁ ଗ୍ୟାସ୍ ଉପରେ ବସି ଗରମ କରିନେଇଛି। ସେଥିରେ ମୁଁ ବଡ଼ 2 ଚାମଚ ତେଲ ଦେବି। ଏବେ ତେଲ ଗରମ ହେଇଯାଇଛି, ସେଥିରେ ଏବେ ମୁଁ ଗୋଟା ମସଲା ଦେଇଦେବି। ଗୋଟା ମସଲା କିଛି ସମୟ ଫ୍ରାଏ କଲା ପରେ ସେଥିରେ ମୁଁ ପିଆଜ ଦେଇଦେବି। ଏବେ ସେଥିରେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ସେଥିରେ ଏବେ ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେବି। ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ପଳେଇଛି। ସେଥିରେ ଏବେ ମୁଁ ହଳଦୀ ଗୁଣ୍ଡ ଅଳ୍ପ ଦେବି, ଜିରା ଧନିଆ ପାଉଡର ଗୋଟେ ଚାମଚ, କିଚେନ୍ କିଙ୍ଗ ମସଲା ଗୋଟେ ଚାମଚ, ଗରମ ମସଲା ଅଳ୍ପ। ଏ ସବୁକୁ ଏବେ ମସଲାରେ ଭଲସେ ମିଶେଇକି ତାକୁ କୁକ୍ କରିନେବା। ଏବେ ମସଲାରେ ନଟ୍ ପେଷ୍ଟ ଦେଇଦେବା। ଏବେ ଗୋଟେ କପ୍ କୋକୋନଟ୍ ମିଲ୍କ ଦେଇଦେବା। ଏବେ ମସଲାରେ ଭଜା ଚିଙ୍ଗୁଡ଼ି ଦେଇଦେବା। ଗୋଟେ ପିଞ୍ଚ ସୁଗାର ଦେଇଦେବା, ଅଳ୍ପ କଞ୍ଚା ଲଙ୍କା। ଗ୍ୟାସର ଫ୍ଲେମ୍କୁ ସିମ୍ କରିକି ୟାକୁ 7 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ମଲାଇ ଚିଙ୍ଗୁଡ଼ି।